ଜୟା ଏକାଦଶୀ ଦିନ ଚମକି ଉଠିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର ଅଶେଷ କୃପା ରହୁଥିବାରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ ହେବେ ମହାଧନୀ। କାହିଁକି ନା ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେହି ବ୍ୟକ୍ତି ରଙ୍କରୁ ହୁଏ ରାଜା, ଭିକାରୀରୁ ହୁଏ କୋଟିପତି। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜୟା ଏକାଦଶୀ ଦିନ ବଦଳିଯିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଜୟା ଏକାଦଶୀ ଦିନ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନେ କିଣିବେ ଘର ଓ ଜମିବାଡ଼ି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ମକର ରାଶି, ପଞ୍ଚମ କୁମ୍ଭ ରାଶି, ଷଷ୍ଠ ସିଂହ ରାଶି।